ବିଜୟ କୁମାର ସାହୁ, ଘର କୁରଙ୍ଗ ଶାସନ।
ଘୋଷଯାତ୍ରା ବିଷୟରେ କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଅନୁରୋଧ। ଆଉ ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ କଟକଣାରେ ରଥଯାତ୍ରା ବନ୍ଦ ଥିଲା, କିନ୍ତୁ ଆଜି ଭକ୍ତମାନେ ବଡ଼ଦାଣ୍ଡରେ ଆଜି ରଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶହ ଶହ ଲୋକ, ଏଠି ମିନିମମ୍ 10,000 ପାଖାପାଖି ଲୋକ ଯାତ୍ରା ଦେଖିବାକୁ ଆସନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ 2 ବର୍ଷ ହେଲାଣି ଲୋକଙ୍କ ପାଖରେ ଠାକୁରଙ୍କ ଦର୍ଶନ ବି ମିଳିଲା ନାହିଁ। କିନ୍ତୁ ଗୁଣ୍ଡିଚା ଯାତ୍ରା ସେ ଯିବେ ଠାକୁର ବାହୁଡ଼ା, ମାନେ ବାହୁଡ଼ା ଘରକୁ। କିନ୍ତୁ ତାଙ୍କର ଯେଉଁ ଲୋକଟି ଏ ଯାତ୍ରାଟି କରିଥିଲେ, ସିଏ ଅବିକା ନାହାନ୍ତି, ପଶ୍ଚିମା ବାବା, ତାଙ୍କ ପରେ ଚାଲା ବାବା। କିନ୍ତୁ 150 ବର୍ଷ ଉପରେ ରଥଯାତ୍ରା କୁରଙ୍ଗ ଶାସନ ଏ ଅଞ୍ଚଳର ନିଆଳି ନିର୍ବାଚନ ମଣ୍ଡଳୀରେ ଏମିତି କେବେ ରଥ ନାହିଁ, ଆଉ ଯାତ୍ରା ବି ଏମିତି ନାହିଁ, ଶାନ୍ତି ଶୃଙ୍ଖଳା କମିଟି ନାହିଁ। କିନ୍ତୁ ମୋର ଅନୁରୋଧ ଆଉ ଓଡ଼ିଶାବାସୀଙ୍କି ମୁଁ ଆହୁରି ଥରେ ଅନୁରୋଧ କରୁଛି, ଯେମିତି ସମସ୍ତେ ଜୟ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ। ଜଗନ୍ନାଥ ସମସ୍ତିଙ୍କର ବାପ ମା ଆଉ ରୋଗ ସବୁ ଜଗନ୍ନାଥ ପାରି କରନ୍ତି। କିନ୍ତୁ ଆମେ ଯଦି ଲୋକମାନଙ୍କର ବିଶ୍ୱାସ ଅଛି, ଭରସା ଅଛି, କିନ୍ତୁ ତାକୁ କିଛି ଲୋକ ଠାକୁରଙ୍କୁ ଭରସା କରନ୍ତିନି। କିନ୍ତୁ ଶହକେ 80% ଲୋକ ଠାକୁରଙ୍କ ଉପରେ ଭରସା କରନ୍ତି। ପ୍ରତିଦିନ ସକାଳୁ ଉଠି ଠାକୁରଙ୍କୁ ତାଙ୍କ ସଞ୍ଜ ସଳିତା ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ପ୍ରାୟ ଲୋକ ବେଖାତିର କରନ୍ତି, କିନ୍ତୁ ସେଇ ଲୋକ ବେଶୀ ହଇରାଣ ହୁଅନ୍ତି। କିନ୍ତୁ ଆମର ଏଇ ନିଆଳି ନିର୍ବାଚନ ମଣ୍ଡଳୀ ମାଟିରେ ଗୋଟିଏ ହେଲେ କୁରଙ୍ଗ ଶାସନ ରଥଯାତ୍ରା।
ଆଚ୍ଛା, ନିଆଳି ନିର୍ବାଚନ ମଣ୍ଡଳୀର ଯୋଉ ଅଛନ୍ତି ଲୋକମାନଙ୍କୁ ଆଜି ପବିତ୍ର ଦିନରେ ଆପଣଙ୍କର କ'ଣ କହିବେ, ମେସେଜ କ'ଣ ଦେବେ ସମସ୍ତଙ୍କୁ?
ମୁଁ ସମସ୍ତିକି ମେସେଜ କରୁଛି ଯେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ଲୋକଙ୍କର ଭରସା ରଖନ୍ତୁ। ନିଶ୍ଚିତ ଜଗନ୍ନାଥ ସବୁ ପାଖରେ ସମସ୍ତେ ବାଡ଼େ, କିନ୍ତୁ ଜଗନ୍ନାଥ ଓଡ଼ିଶାରେ ଗୋଟିଏ ଠାକୁର ହେଲେ ଜଗନ୍ନାଥ। ସିଏ ସମସ୍ତେ ବିପଦ ଆପଦରେ ପାରି କରନ୍ତି। ଯେତେ ବିପଦ ପଡ଼ୁ, ଜୟ ଜଗନ୍ନାଥ ଲୋକ ଯଦି ତିନିଥର ଡାକନ୍ତି, ସେ ନିଶ୍ଚିତ ବିପଦରୁ ରକ୍ଷା ହେବେ। ଆପଣ ଥରେ ପରୀକ୍ଷା କରନ୍ତୁ, ଯେତେ ବିପଦ ଆସୁ ତିନିଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।